ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୁଡ଼୍ ଆଫ୍ଟରନୁନ୍। ଏଇଟା ହେଲା 12:30। ଆମେ ବାହାରିଛୁ ଟ୍ରେନରେ ଜଗଧାତ୍ରୀ ମେଳା ଯିବୁ ବୋଲି, ମୋ ମା, ମୁଁ ଆଉ ମୋ ଖୁଡ଼ି ଆଉ ଗେଲୁ। ତ ଚାଲନ୍ତୁ ମେଳାରେ ବୁଲିବା, କେମିତି ବୁଲିବା, କ'ଣ କରିବା, କ'ଣ ସବୁ ଆଣିବା ଦେଖିବା। ଆଉ ସେଥିପାଇଁ ଆଜି ମୁଁ ଶାଢ଼ୀ ପିନ୍ଧିଛି, ଦେଖନ୍ତୁ କେମିତି ଲାଗୁଛି ଶାଢ଼ୀରେ ମୋତେ। ତ ଆଉ କ'ଣ କହିବି, ମେଳାରେ ଚାଲନ୍ତୁ ଦେଖାହେବ। ତ ଆଜିର ମେଳାର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ନିହାତି କରିବେ। ଚ୍ୟାନେଲରେ ଯଦି ନୂଆ ଆସିଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆଉ ଯଦି ଭଲ ଲାଗେ, ତାହେଲେ ନିହାତି କମେଣ୍ଟରେ ଲେଖି ଜଣାଇବେ। ତ ଚାଲନ୍ତୁ ଆଜି ଆମେ ମେଳା ବୁଲିଯିବା ଆଉ ଟ୍ରେନରେ ଯିବା। ଷ୍ଟେସନ ପାଖରେ ମେଳା ବସିଛି, ତ ଆମେ ସେଥିପାଇଁ ଟ୍ରେନରେ ପଳାଉଛୁ ଆଉ ଟ୍ରେନରେ ହିଁ ପଳେଇ ଆସିବୁ। ତ ଏଇଟା ଗୋଟେ ବେଳେ ଟ୍ରେନ୍ ଅଛି, ଗୋଟେ ବେଳେ ଗଲେ ଆମେ ସନ୍ଧ୍ୟା 5ଟା ବେଳେ ରିଟର୍ଣ୍ଣ ପଳେଇ ଆସିବୁ। ଚାଲନ୍ତୁ ତାହେଲେ ମେଳା ବୁଲିକି ଆସିବା। ଏଇଟା ଆମେ ବାହାରିକି ଯାଉଛୁ ଏବେ ଷ୍ଟେସନକୁ। ଆଉ ଏଇଟା ଦେଖନ୍ତୁ, ମୋ ପଛରେ ମୋ ମା ଆଉ ଆମେ ଯାଉଛୁ ଏବେ ଷ୍ଟେସନକୁ। ଆଉ ଏମିତି ଷ୍ଟେସନକୁ ଯିବା ପାଇଁ ବାଟ ଏମିତି। ଆଉ ଏଇଠି ରହିଲା ଆମ ଘର, ଆଉ ଏପଟେ ହେଉଛି ଷ୍ଟେସନ। ଆମେ ଷ୍ଟେସନକୁ ଚାଲି ଚାଲି ଯାଉଛୁ। ଚାଲନ୍ତୁ, ଷ୍ଟେସନରେ ମୁଁ ଦେଖା କରେଇବି ମୋ ଖୁଡ଼ି ଆଉ କାକାଙ୍କୁ। ଇଏ ହେଲା ମୋ କାକି, ଦେଖନ୍ତୁ। ହ୍ୟାଲୋ କର କାକି।
ହ୍ୟାଲୋ।
ଇଏ ହେଲା ମୋ ମାନେ ଖୁଡ଼ି। ଆମେ କାକି ଡାକୁ, ମୟୂରଭଞ୍ଜରେ କାକି ଡାକନ୍ତି, ସେଥିପାଇଁ ଆମେ କାକି ଡାକୁ। ଆଉ ମୋ କାକା ଅଛନ୍ତି ଘର ସାମ୍ନାରେ, ସେ ଆସିନାହାନ୍ତି, ସେ ବୋଧେ ସେପଟୁ ଉଠିବେ। ଆମେ ଏପଟକୁ ଷ୍ଟେସନକୁ ପଳେଇ ଆସିଛୁ। ତ ଚାଲନ୍ତୁ ଆମେ ଟିକେଟ୍ କରିନେବା ପ୍ରଥମେ, ନହେଲେ ଅପମାନ ହେବା ପାଇଁ ପଡ଼ିବ ଷ୍ଟେସନ ଟ୍ରେନ୍ ଭିତରେ।
ଟ୍ରେନ୍ ଆସିକି ଲାଗିଯାଇଛି ଆଉ ଆମେ ଏବେ ଟ୍ରେନରେ ଚଢ଼ିଯିବୁ। ମୋ ମା ଖୁଡ଼ି ପ୍ରଥମେ ଟ୍ରେନରେ ଚଢ଼ିଯିବେ, ତାପରେ ମୁଁ ଚଢ଼ିବି।
ଏଇଟା ଗେଲୁ ଫାର୍ଷ୍ଟ ଟାଇମ୍ ଆଜି ଟ୍ରେନରେ ବସିକି ଯାଉଛି ମେଳା ବୁଲିବା ପାଇଁ। ଏଇଟା ଦେଖନ୍ତୁ, ଚୁପଚାପ ବସିଛି, ଶୋଇକି ଉଠିଛି ତ ସେଥିପାଇଁ ବସିଛି ଚୁପଚାପ।
ସେପଟେ ବସିଛନ୍ତି ମା ଖୁଡ଼ି, ଅପୋଜିଟ୍ ସାଇଡ଼୍ରେ ମୁଁ ବସିଛି, ଆଉ ଗୋଟେ ସାଇଡ଼୍ରେ କାକା ବସିଛନ୍ତି। ଏମିତି ଆମେ ଟ୍ରେନ୍ ସାଇଡ଼୍ରେ ସିଟ୍ ପାଇଛୁ, ମାନେ ଲୋକାଲ୍ ଟ୍ରେନ୍ ଏଇଟା। ଆଉ ବାଲେଶ୍ୱର ବାଙ୍ଗିରିପୋଷିକୁ ଚାରିଥର ରନିଂ ଦିଏ, ମାନେ ଯିବା ଆସିବା ଚାରିଥର ହୁଏ। ତ ଆମ ଘର ସାମ୍ନାରେ ହିଁ ଟ୍ରେନ୍ ଷ୍ଟେସନ୍, ସେଥିପାଇଁ ଆମକୁ ବେଶୀ ଅସୁବିଧା ହୁଏନି। ଆଉ ମେଳା ଯେଉଁଠିକି ଯାଉଛୁ, ସେଇଟା ବି ବହୁତ ଅଳ୍ପ ବାଟ। ଆଉ ଏମିତି ଟ୍ରେନରେ ଗଲାବେଳେ କିଛି ଧାନ ଗଛ ଆଉ ବିଲ ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଥାଏ। ପାଚିଗଲାଣି ଧାନ। ଷ୍ଟେସନରେ ଆମେ ଓହ୍ଲେଇ ଯାଇଛୁ। ଏଇଟା ହେଲା ଭଞ୍ଜପୁର ଷ୍ଟେସନ। ଭଞ୍ଜପୁର ଷ୍ଟେସନରେ ଓହ୍ଲେଇ ଯାଇଛୁ। ଏବେ ଆମେ ମେଳାକୁ ଯିବୁ। ଆଉ ଏଇଠୁ ହାର୍ଡ଼ଲି 500 ମିଟର ଦୂରରେ ମେଳା। ଆଉ ଏବେ ଟ୍ରେନ୍ଟି ଭଞ୍ଜପୁରରେ ଓହ୍ଲେଇକି ପ୍ୟାସେଞ୍ଜରକୁ ସିଏ ଯିବ ବାଲେଶ୍ୱର। ତ ଆମେ ମେଳାକୁ ଆଗେଇ ଆଗେଇ ଚାଲିଛୁ। ଏଇଠି ଦେଖନ୍ତୁ, ଆମେ ଗେଲୁର ମୋର ଆଗରେ ଚାଲିଛୁ ଆଉ ଖୁଡ଼ି ମା ପଛରେ ଚାଲିଛନ୍ତି। କାକା କେଉଁଠି ଅଛନ୍ତି ଦେଖାଯାଉନାହାନ୍ତି। ଆମେ ଏଇଟା ମେଳାକୁ ଏଣ୍ଟ୍ରି କଲୁ। ଦେଖନ୍ତୁ କେତେ ପାଖରେ, ବହୁତ କମ୍ ସମୟରେ ପହଞ୍ଚିଗଲୁ ଆମେ। ଖାଲି 5 ମିନିଟ୍ର ବାଟ ଚାଲିବା ପାଇଁ, ୱାକିଂ ଡିଷ୍ଟାନ୍ସ, ମାନେ 5 ମିନିଟ୍ର ବାଟ ହେଉଛି ମେଳାକୁ ଭଞ୍ଜପୁର ଷ୍ଟେସନରୁ। ଆମେ ଏଇଟା ଭିତରକୁ ଭିତରକୁ ଯାଉଛୁ, ମେଳା ଭିତରକୁ। ଦେଖନ୍ତୁ, 2 ବର୍ଷ ପରେ ମେଳା ହେଇଛି ବୋଲି ବହୁତ ଭିଡ଼ ହେଇଛି ଆଉ ବହୁତ କିଛି ଦୋକାନ ଆସିଛି, ବହୁତ ସବୁ ବହୁତ ସାରା ଜିନିଷ ମଧ୍ୟ ଆସିଛି। ଆଉ ବହୁତ କିଛି ଜିନିଷ ଅଛି ବହୁତ ଶସ୍ତାରେ ବି ଅଛି, କିଛି ଜିନିଷ ଅଛି ବହୁତ କଷ୍ଟଲି ବି ଅଛି। ଆପଣଙ୍କୁ ଆପଣଙ୍କ ପସନ୍ଦ ଅନୁସାରେ ଜିନିଷ ନେବାର ଅଛି। ତ ଏମିତି ଚାଲିଲୁ ମେଳା ବୁଲିବା ପାଇଁ, ମେଳା ବୁଲି ନେବା। ଆଉ ଏଇଟା ହେଲା ସେକେଣ୍ଡ ଟାଇମ୍ ମେଳା ବୁଲିବା। ପ୍ରଥମେ ତ ଆସିଥିଲି ମୋ ଭଉଣୀ ଆଉ
କେମିତି ପଡ଼ିବ ମୁଁ ଜାଣି
ଙ୍କ ସହିତ। ଆଉ ଏଇଟା ସେକେଣ୍ଡ ଟାଇମ୍ ଆସିଲୁ ଖୁଡ଼ି, ମା, କାକା ଆଉ ମୁଁ। ଆଉ ଏମିତି ସବୁ ମେଳା ବୁଲା ହୁଏ। ଆଉ ଏଇଟା ମୁଁ 7 ବର୍ଷ ପରେ ମେଳା ବୁଲୁଛି, କାହିଁକିନା ବାହାଘର ବର୍ଷ ବୁଲିଥିଲି, ମାନେ 2015ରେ ବୁଲିଥିଲି, ଆଉ ମେଳା ବୁଲି ନଥିଲି। ଏଇଟା ଫାଇନାଲି 2022ରେ ମେଳା ବୁଲିଲି। 2 ବର୍ଷ ତ କରୋନା ପାଇଁ ମେଳା ବନ୍ଦ ଥିଲା। ଆଉ ଏଇଟା 2022ରେ ମେଳା ବସିଛି, ବହୁତ ଧୁମଧାମ ମେଳା ଚାଲିଛି, ବହୁତ ଜୋରସୋର। ଏଥର ଏଠି ଚୁଡ଼ି ଆସିଛି। ଏଇଟା ଚୁଡ଼ିର ଦାମ ହେଲା 30 ଟଙ୍କା। ଯେକୌଣସି ଚୁଡ଼ି ନେବେ 30 ଟଙ୍କା।
ମୁଁ ଆସିଥିଲି ଗେଲୁକୁ ଟିକେ ଖୁଆଇବା ପାଇଁ, ହେଲେ ଗେଲୁ ଖାଇଲାନି।
ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ଆସିଛି।
ସେ ମେଳା ବୁଲିବ ବ୍ୟସ୍ତ ଅଛି, ଖାଇବନି ଏବେ। ତ ଯେତେବେଳେ ଖାଇବ ତାକୁ ଖୁଆଇଦେବା। ଏବେ ମେଳା ବୁଲି ନେବା।
ଆମେ ଷ୍ଟେସନକୁ ପଳେଇ ଆସିଛୁ ଏବେ। ମେଳା ବୁଲିକି ଷ୍ଟେସନକୁ ପଳେଇ ଆସିଲୁଣି। ଆଉ ମେଳା ବୁଲିକି ଷ୍ଟେସନକୁ ପଳେଇ ଆସିଲୁଣି। ଆଉ କିଏ କ'ଣ ସବୁ କିଣିଛନ୍ତି, ଚାଲନ୍ତୁ ଘରେ ଦେଖିବା, କାହିଁକିନା ମେଳା ଭିତରେ ଦେଖି ହେବନି। ଆଉ ଗେଲୁକୁ କାଖ କରିକି ମୁଁ ଭିଡ଼ିଓ ବନେଇ ପାରିନି।
ଷ୍ଟେସନରେ ଠିଆ ହେଇଛନ୍ତି। ଆମେ ରିଟର୍ଣ୍ଣ ପଳେଇ ଆସିଲା ପରେ ଷ୍ଟେସନରେ ଠିଆ ହେଇଛନ୍ତି। ଏଇଠି କ'ଣ ଅଳ୍ପ ସ୍ୱଳ୍ପ ଜିନିଷ କିଣିଛୁ, ବେଶୀ ଜିନିଷ କିଣିନୁ। ଚାଲନ୍ତୁ, ମୁଁ ଘରେ ଦେଖେଇବି କ'ଣ ଜିନିଷ ଆଣିଛୁ, କ'ଣ ନାହିଁ। ଆଉ ଏଇଟା ହେଲା ଷ୍ଟେସନ। ମୁଁ ସେତେବେଳେ ଗଲାବେଳେ ବହୁତ ଭିଡ଼ ଥିଲା, ସେଥିପାଇଁ ଷ୍ଟେସନ ଦେଖେଇ ପାରିନଥିଲି। ଏବେ ଷ୍ଟେସନ ଦେଖିଦେଇଛି। ଆଉ ଏଇଠି ବହୁତ ଖେଳୁଛି ବହୁତ ମସ୍ତିରେ ମସ୍ତିରେ, କାହିଁକି ନା ସେ ଏବେ ଭୋକରେ ଥିଲା, ଖାଇକି ପେଟ ପୁରା କରିନେଇଛି, ସେଥିପାଇଁ ବହୁତ ଧୁମଧାମରେ ଖେଳୁଛି ସେ। ତ ଷ୍ଟେସନରେ ବି ଦେଖନ୍ତୁ, ରିଟର୍ଣ୍ଣ ପାଇଁ କେତେ ଭିଡ଼ ହେଇଗଲାଣି ଧୀରେ ଧୀରେ। ମାନେ ସମସ୍ତେ, ମାନେ ମେଳା ଦିନ ବେଳେ ଯେତିକି ଭିଡ଼, ରାତିରେ ତା ଡବଲ୍ ଭିଡ଼। ଆଉ ଟ୍ରେନ୍ ଆସିଗଲାଣି ଦେଖନ୍ତୁ, ଏଇଟା 5ଟା ବାଜିଗଲାଣି। ଆମେ ମେଳା ବୁଲିକି ପଳେଇ ଆସି ଷ୍ଟେସନରେ ଅଛୁ। ଆଉ ଷ୍ଟେସନରେ କେତେ ଭିଡ଼ ହେଇଛି ଦେଖନ୍ତୁ। ସିଟ୍ ପାଇବା ଭାରି କଷ୍ଟ ହେଇଯିବ ଏବେ ବୋଧେ। ସିଟ୍ ମିଳିବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ତଥାପି ଚାଲନ୍ତୁ, ଟ୍ରେନ୍ ଆସିଗଲାଣି, ଏବେ ଟ୍ରେନ୍ରେ ଉଠିବା। ତ ଯାହା ବି ହଉ, ମୁଁ ଏ ବର୍ଷ 2ଥର ମେଳା ବୁଲି ଦେଇଛି। ଆଉ ମେଳା ମୋତେ ବହୁତ ବଢ଼ିଆ ଲାଗିଛି। କିନ୍ତୁ ଫାର୍ଷ୍ଟ ଟାଇମ୍ ଯେତେବେଳେ ମେଳା ବୁଲିବା ପାଇଁ ଆସିଥିଲି, ଗେଲୁ ମୋତେ ଜମା ବି ମେଳା ବୁଲିବା ପାଇଁ ଦେଲାନି, ଖାଲି କାନ୍ଦିଲା ଭିଡ଼ରେ। ଆଉ ରାତିରେ ବହୁତ ଭିଡ଼ ଥିଲା, ଆଉ ସେଥିପାଇଁ କାନ୍ଦିଲା, ବିଲକୁଲ ବି ମେଳା ବୁଲିବା ପାଇଁ ଦେଲାନି। ତ ମୁଁ ଦିନବେଳେ ବହୁତ ରିଲାକ୍ସରେ ବୁଲି ଦେଇଛି ଏବେ ଆଜି। ତ ମେଳାର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଏବେ ଆମେ ଟ୍ରେନରେ ବସିଯାଇଛୁ ଆଉ ଏବେ ଘରକୁ ରିଟର୍ଣ୍ଣ ପଳାଉଛୁ। ତ ମେଳା ବୁଲା ସରିଗଲା ଫାଇନାଲି, ଜଗଧାତ୍ରୀ ମେଳା ହିଁ ସରିଗଲା। ଆଜି ଆମେ ଲାଷ୍ଟ ଡେ ଆସିଥିଲୁ, ତା ପରଦିନ ମେଳା ପୁରା ଉଠିଯିବ। ତ ମେଳା ବୁଲା ସରିଯାଇଛି ଫାଇନାଲି। ଆମେ ଅପେକ୍ଷା କରିବା ପୁଣି ନେକ୍ସଟ ବର୍ଷ ମେଳାକୁ। ମୁଁ ନେକ୍ସଟ ବର୍ଷ ମେଳାରେ ବୁଲିପାରିବି ନ ବୁଲିପାରିବି କିଛି ଗ୍ୟାରେଣ୍ଟି ନାହିଁ, କାହିଁକି ନା ମୁଁ ପୁଣି ଥରେ ପଳେଇଥିବି। ସେଥିପାଇଁ ଏ ବର୍ଷ ମୁଁ ଚାନ୍ସ ନେଇ ବୁଲି ନେଇଛି। ଯାହା ବି ହଉ, ମେଳା ବହୁତ ବଢ଼ିଆ ହେଇଥିଲା, ବହୁତ ସୁନ୍ଦର ଲାଗିଲା ଆଉ ମେଳା ବୁଲିବା ପାଇଁ ବହୁତ ଭଲ ଲାଗିଲା। ତ ଚାଲନ୍ତୁ, ଏବେ ଘରେ ପହଞ୍ଚିକି ଦେଖିବା ମେଳାରୁ କ'ଣ ଆଣିଛି।
ମେଳାରୁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଏଗୁଡ଼ାକ ଜାଲି ସବୁ ପାଛିଆ, ପ୍ଲାଷ୍ଟିକ୍ ପାଛିଆ ଆଣିଛି। ଆଉ ଏଇଟା ଗୋଟେ ଆଣିଛି କିଛି ଢଙ୍କେଇବା ପାଇଁ, ବଢ଼ିଆ ଜିନିଷଟା ଏଇଟା। କିଛି ବି ଗରମ ଜିନିଷ ତାକୁ ଢଙ୍କେଇକି ଥୋଇଦେବ, ଇଏ କିଛି ପଡ଼ିବନି କି ପୋକ ବି ପଡ଼ିବନି, ଆଉ ତା ମାନେ ପବନ ବି ଯିବ, ବହୁତ ବଢ଼ିଆ। ଆଉ ଗୋଟେ ଏଇଟା ଆଣିଛି ଲେମ୍ବୁ ରଖିବା ପାଇଁ, ବହୁତ ବଢ଼ିଆ ପାଛିଆଟେ, ମାତ୍ର 15 ଟଙ୍କା। ଏଗୁଡ଼ାକ ସବୁ ଗୋଟେ ଗୋଟେ 15 ଟଙ୍କା ଲେଖା ନେଇକି ଆସିଛି। ଆଉ ଏଇଟା ଆଣିଛି ମୋ ନାତୁଣୀ ପାଇଁ ଟୋପି, ଭଣଜାଙ୍କ ଝିଅ। ଆଉ ଗୋଟେ ଆଣିଛି ଏଇଟା ଗେଲୁ ପାଇଁ ABCD। ତାକୁ ପାଠ ଶିଖା ହବ ଏବେ। ତା ସାଙ୍ଗରେ ଅଣା ହେଇଛି ରୁଟି ଶିଖିବା ପାଇଁ ଆଣିଛି ଲାକ୍ମିର ପାଉଡ଼ର, ଫେସ୍ ପାଉଡ଼ର। ଏଇଟା ଲାକ୍ମିର। ଏଇଟା ନେଲା 300 ଅଛି, ସେ ନେଇଛି 250। ଆଉ ମେଳାରୁ ଆଣିଛି ମୁଁ ଏଇଟା ବି ଲାକ୍ମିର। ଆଉ ହୁଡ଼ା ବିୟୁଟିର ନେଲ୍ ପଲିସ୍ ଆଣିଛି ଏଇଟା। ତା ସହିତ ଆଣିଛି ମୁଁ ଏଇ ଦୁଇଟା ମଙ୍ଗଳସୂତ୍ର। ଦେଖନ୍ତୁ, ମୋତେ ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ଏ ଦୁଇଟା ନେଇକି ଆସିଛି। ତ ଏତିକି ଜିନିଷ, ଆଉ ଏତିକି ଜିନିଷରେ ହିଁ ବହୁତ ଖର୍ଚ୍ଚ ହେଇଯାଇଛି। ତା ସହିତ ବାଦାମ ଭଜା ଏଗୁଡ଼ାକ ସବୁ ନେଇକି ଆସିଛୁ, ଆଉ କିଛି ଆଣିନୁ। ଗେଲୁ ପାଇଁ ବେଲୁନ ଆଉ ବାଦାମ ଭଜା। ତ ଆଜି ମୋ ଭିଡ଼ିଓକୁ ଦେଖେଇଦେଲି, ମୁଁ ଆଜି ଦେଖେଇଦେଲି ମେଳାରୁ କ'ଣ କ'ଣ ଆଣିଛି।
ଆଉ ଆଗକୁ ଯଦି ମେଳାକୁ ଯାଉଛି, ତାହେଲେ ବି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଆଣିଛି ଏମିତି ଛୋଟ ଛୋଟ ପ୍ଲେଟ୍। ମୋତେ ଏଇ ପ୍ଲେଟ୍ ଗୁଡ଼ାକ ବହୁତ ବଢ଼ିଆ ଲାଗୁଛି ଆଉ ୟୁଟ୍ୟୁବ୍ ପାଇଁ ମୋର ବହୁତ କାମରେ ଆସିବ ଏଇ ପ୍ଲେଟ୍ ଗୁଡ଼ାକ। ମୁଁ ଏଇ ପ୍ଲେଟ୍ରୁ ଚାରିଟା ନେଇକି ଆସିଛି, ଦେଖନ୍ତୁ। ଆଉ ଏଇ ପ୍ଲେଟ୍ର ରେଟ୍ ବି 15 ଟଙ୍କା ଲେଖା, ବେଶୀ ରେଟ୍ ନାହିଁ। ତ ସେଥିପାଇଁ ମୁଁ ଚାରିଟା ନେଇକି ଆସିଛି। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ଆଉ ପୁଣି ଥରେ ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ। ଆଜି ପାଇଁ ବାଏ।